ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ନୟାଗଡ଼ ସହର। ଗତକାଲି ଅଯୋଧ୍ୟାରେ ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଥିବା ବେଳେ ନୟାଗଡ଼ ଜିଲ୍ଲାର ନୟାଗଡ଼ ସହର ଜୟ ଶ୍ରୀରାମ ଧ୍ୱନି ସହିତ ଶତାଧିକ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶଧାରୀମାନଙ୍କ ଲମ୍ବା ଲାଇନ, ତା ସହିତ ହଜାର ହଜାର ଭକ୍ତ ଜୟ ଶ୍ରୀରାମ ଧ୍ୱନି ଦେଇ ବିଶାଳ ଶୋଭାଯାତ୍ରାରେ ତ୍ରିନାଥ ଛକଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ରାଣୀ ପ୍ରତ୍ୟୁଷା ସିଂଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଓ ଜାତୀୟ ପର୍ଯ୍ୟଟନ ବିଭାଗ ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ହଜାର ହଜାର ପୁରୁଷ, ମହିଳା ସଂକୀର୍ତ୍ତନ କରି ହରିବୋଲ ହୁଳହୁଳି ପକାଇ ଜୟ ଶ୍ରୀରାମ ଧ୍ୱନି ଦେଇ ନୟାଗଡ଼ ସହର ପ୍ରକମ୍ପିତ କରିଥିଲେ। ଏହି ଶୋଭାଯାତ୍ରା ନୟାଗଡ଼ ସହରର ତ୍ରିନାଥ ମନ୍ଦିରଠାରୁ ଆସି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଏଲ୍ଇଡି ଦ୍ୱାରା ଅଯୋଧ୍ୟାର ରାମ ମନ୍ଦିର, ଶ୍ରୀରାମଙ୍କ ପ୍ରତିଷ୍ଠାର ସିଧା ପ୍ରସାରଣ ଏବଂ ମୋଦିଙ୍କ ଅଭିଭାଷଣ ପରେ ପରେ ସମ୍ବିତ ପାତ୍ର ଭଜନ ବୋଲି ଶ୍ରୀରାମଙ୍କ ନାମରେ ସଭାସ୍ଥଳ କମ୍ପାଇବା ସହିତ ଭକ୍ତମାନଙ୍କ ସହ ନାଚଗୀତ କରିଥିଲେ। ଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଓ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶଧାରୀମାନଙ୍କୁ ସମ୍ମାନିତ କରାଯାଇ ସଭା ସମାପ୍ତି କରାଯାଇଥିଲା। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।